ଅନୁପ ସାଇଙ୍କ ସହ ଆଉ କିଏ? ମା ଝିଅଙ୍କ ହତ୍ୟା ଘଟଣାରେ ଆସିଲା ଆଉ ଏକ ମୋଡ଼। ଡ୍ରାଇଭର ଡେମୋ ଦେଖାଇବା ବେଳେ ନକଲି ମୃତଦେହ ଉପରେ ବୋଲେରୋ ସହ ଚଢ଼ାଗଲା ଇନୋଭା। ଇନୋଭାକୁ ନେଇ ବଢ଼ିଲା ରହସ୍ୟ। ସାମ୍ନାକୁ ଆସିଲା ହତ୍ୟା ସମୟର ଚିତ୍ର। ଫଟୋ ବଖାଣିଲା ସେଦିନର ବିଭତ୍ସ କାହାଣୀ। ରାସ୍ତା ଉପରେ ମୁହଁ ମାଡ଼ି ପଡ଼ିଥିଲେ କଳ୍ପନା ଓ ତାଙ୍କ ଝିଅ। ହତ୍ୟା କରିବା ପରେ ଉଭୟଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ାଯାଇଥିବା କହିଥିଲା ପୋଲିସ। ନୂଆପଡ଼ାରେ ମଣ୍ଡିରେ ଉଠୁନି ଧାନ। 40 ଦିନ ହେଲା 6000 କ୍ୱିଣ୍ଟାଲ ଧାନକୁ ଜଗି ରହିଛନ୍ତି ଚାଷୀ। ବିକ୍ରି ହେଉନି ଧାନ, ଅଟକି ଗଲାଣି ପିଲାଙ୍କ ପାଠପଢ଼ା। ସମବାୟ ସମିତି ସମ୍ପାଦକଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। କଣ୍ଟ ସରିଲା, ସେସୁ ରାସ୍ତାରେ ଗଲା ସାଉଥକୋ। ବକେୟା ବିଲ୍ ଦେଇନଥିବା ଗ୍ରାହକଙ୍କ ବିଜୁଳି କାଟ ଅଭିଯାନ ଆରମ୍ଭ। 15 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଛି ପ୍ରାୟ 1400 କୋଟି ଟଙ୍କା। ସତ ଥିଲା କି +2 ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ? ପରୀକ୍ଷା କମିଟିର ଫିକ୍ସିଂ ଅଭିଯୋଗ ପରେ ନରମିଲା ସିଏଚ୍ଏସ୍ସି। ଶେଷ ମୁହୂର୍ତ୍ତରେ କିଛି କେନ୍ଦ୍ର ବଦଳାଇବାକୁ ନେଲା ନିଷ୍ପତ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଲେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ହଜାର ହଜାର ସମର୍ଥକଙ୍କ ଗହଣରେ ଶପଥ ଗ୍ରହଣ ଉତ୍ସବ। ଏଥର ମୁଣ୍ଡରେ ନଥିଲା ଆପ୍ ଟୋପି, କପାଳରେ ଲାଗିଥିଲା ତିଲକ, ବଢ଼ିଲା ଚର୍ଚ୍ଚା।